ଆଜି ପର୍ଯ୍ୟନ୍ତ ଆପଣମାନେ ଯଦି ସକ୍ସେସ୍ ହୋଇପାରୁନାହାନ୍ତି, ୟା ପଛରେ କେବଳ ଗୋଟିଏ କାରଣ ଅଛି ଏବଂ ତାହା ହେଉଛି ଫୋକସ୍। ମୁଁ ଯାହା ବି କହୁଛି, ଧ୍ୟାନର ସହିତ ଶୁଣନ୍ତୁ। Distraction are temporary, but your success is permanent. ଆଜିର ଏହି ଭିଡ଼ିଓଟି ବହୁତ ଛୋଟ ଅଛି। ଆଜି ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହିବି। ମେ ବି ଆପଣମାନେ କେଉଁଠି ନା କେଉଁଠି ଶୁଣିଥିବେ, କିନ୍ତୁ ତାପରେ ବି ଆଉ ଥରେ ଶୁଣି ନିଅନ୍ତୁ। ମହାଭାରତର ଗୁରୁ ଦ୍ରୋଣାଚାର୍ଯ୍ୟ ଓ ଶିଷ୍ୟ ଅର୍ଜୁନଙ୍କର ଏକ ପ୍ରସିଦ୍ଧ କାହାଣୀ ଅଛି। ଥରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟମାନଙ୍କୁ ପରୀକ୍ଷା କରିବାକୁ ଚାହିଁଲେ। ତେଣୁ ସେ ଅର୍ଜୁନଙ୍କ ସହିତ ସମସ୍ତ ପାଣ୍ଡବ ଏବଂ କୌରବମାନଙ୍କୁ ଏକ କ୍ଷେତ୍ରରେ ଆହ୍ୱାନ କଲେ। ସେହି ଜାଗାରେ କିଛି ଦୂରରେ ଗୋଟେ ଗଛରେ ଗୋଟେ ପକ୍ଷୀଟିଏ ବସିଥିଲା ଏବଂ ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କୁ କୁହନ୍ତି କି ତୁମ୍ଭମାନଙ୍କୁ ଏହି ପକ୍ଷୀର ଆଖିକୁ ଲକ୍ଷ୍ୟ କରି ଶରକୁ ତା ଆଖିରେ ମାରିବାକୁ ପଡ଼ିବ ଏବଂ ତୁମ୍ଭମାନଙ୍କ ଭିତରୁ ଯିଏ କିଏ ବି ପକ୍ଷୀର ଆଖିରେ ଶର ମାରିବାରେ ସଫଳ ହେବ, ସିଏ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଏବଂ ଏହା ଶୁଣିଲା ପରେ ପ୍ରଥମ ଶିଷ୍ୟ ଆସନ୍ତି ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ସେହି ପ୍ରଥମ ଶିଷ୍ୟକୁ ପ୍ରଶ୍ନ କରନ୍ତି କି ତୁମ୍ଭେ କ'ଣ ଦେଖୁଛ? ଏବଂ ପ୍ରଥମ ଶିଷ୍ୟଟି ଉତ୍ତର ଦିଅନ୍ତି କି ମୁଁ ଗଛ, ଗଗନ, ପକ୍ଷୀ ଓ ଗଛର ଡାଳ ଦେଖୁଛି। ଏବଂ ପ୍ରଥମ ଶିଷ୍ୟଠାରୁ ଏହି ଉତ୍ତର ଶୁଣିଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟ ସେହି ଶିଷ୍ୟଟିକୁ ତୀର ମାରିବା ପାଇଁ ମନା କରିଦିଅନ୍ତି। ଏବଂ ତାପରେ ଦ୍ୱିତୀୟ ଶିଷ୍ୟ ଆସନ୍ତି ଏବଂ ଦ୍ୱିତୀୟ ଶିଷ୍ୟ ଜଣକୁ ମଧ୍ୟ ସେଇ ସେମ୍ କୋଶ୍ଚିନ୍, ତୁମ୍ଭେ କ'ଣ ଦେଖୁଛ? ଏବଂ ଦ୍ୱିତୀୟ ଶିଷ୍ୟ ଜଣକ ଉତ୍ତର ଦିଅନ୍ତି କି ମୁଁ ପକ୍ଷୀ, ତାର ଡେଣା ଓ ତା ଶରୀରକୁ ଦେଖିପାରୁଛି। ଏହା ଶୁଣି ଗୁରୁ ତାଙ୍କୁ ମଧ୍ୟ ତୀର ମାରିବା ପାଇଁ ମନା କରିଦିଅନ୍ତି। ଏମିତି ଜଣେ ପରେ ଜଣେ ସବୁ ଶିଷ୍ୟଙ୍କ ଉତ୍ତର ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ସମସ୍ତଙ୍କୁ ତୀର ମାରିବା ପାଇଁ ମନା କରିଦିଅନ୍ତି। ଏବଂ ଶେଷରେ ଅର୍ଜୁନ ଆସନ୍ତି ଏବଂ ଗୁରୁ ତାଙ୍କୁ ପ୍ରଶ୍ନ କରନ୍ତି କି ତୁମ୍ଭେ କ'ଣ ଦେଖୁଛ? ଏବଂ ଅର୍ଜୁନ ଉତ୍ତର ଦିଅନ୍ତି କି ଗୁରୁଦେବ, ମୁଁ କେବଳ ପକ୍ଷୀର ଆଖି ଦେଖିପାରୁଛି। ଅର୍ଜୁନଙ୍କ ଠାରୁ ଏହି ଉତ୍ତର ଶୁଣି ଗୁରୁ ଦ୍ରୋଣାଚାର୍ଯ୍ୟ ଟିକେ ହସି ଦିଅନ୍ତି ଏବଂ ଅର୍ଜୁନଙ୍କୁ କୁହନ୍ତି କି ତାହେଲେ ତୁମେ ହିଁ ଏହି ପକ୍ଷୀର ଆଖିକୁ ଶର ମାର। ଏବଂ ଅର୍ଜୁନ ଶର ଛାଡ଼ନ୍ତି ଏବଂ ଠିକ୍ ଯାଇ ସେହି ପକ୍ଷୀର ଆଖିରେ ବାଜେ ଏବଂ ପକ୍ଷୀଟି ସେହି ସମୟରେ ତଳେ ପଡ଼ିଯାଏ। ଏଥିରୁ ଆମ୍ଭେମାନେ ଏହା ଶିଖିଲେ କି ସଫଳ ହେବାକୁ ହେଲେ ପ୍ରଥମେ ନିଜର ଧ୍ୟାନକୁ ଗୋଟିଏ ଜାଗାରେ କେନ୍ଦ୍ରିତ କରିବାକୁ ପଡ଼ିବ, ଯାହାଫଳରେ ଆମ ସଫଳତା ରାସ୍ତାରେ ଯେତେ ବଡ଼ ବଡ଼ ବାଧାବିଘ୍ନ ଆସିଲେ ବି ତାହା ଆମକୁ ହରେଇ ପାରିବନି। ତେଣୁ ନିଜର ଧ୍ୟାନକୁ ପ୍ରଥମେ 50ଟା ଜାଗାରେ ନ ଦେଇ ଗୋଟିଏ ଜାଗାରେ ଦିଅନ୍ତୁ। ଏବଂ ଶୁଣନ୍ତୁ, ସଫଳତା ସେମାନଙ୍କୁ ମିଳିଥାଏ ଯାହାର ସ୍ୱପ୍ନରେ ଜୀବନ ଥାଏ। ଡେଣା ଦ୍ୱାରା କିଛି ବି ହୋଇନଥାଏ, ଉଡ଼ିବା ପାଇଁ ସାହସ ଥିବା ଦରକାର। ନଚେତ୍ ଡେଣା ତ ବତକର ବି ଅଛି, କିନ୍ତୁ ସେ ଠିକରେ ଉଡ଼ି ବି ପାରେନି। ଏବଂ ସେହି ଡେଣା ଚିଲର ବି ଅଛି ଏବଂ ସେ ପୃଥିବୀ ଆକାଶକୁ ଏକ କରିଦେଉଛି। ତା ସାମ୍ନାରେ ବଡ଼ ବଡ଼ ଝଡ଼ ଆସିଲେ ବି ସେ ଖାତିର କରେନି, କାରଣ ତାର ଧ୍ୟାନ ବାଦଲକୁ ଅତିକ୍ରମ କରି ନିର୍ମଳ ଆକାଶକୁ ଦେଖିବାରେ ଥାଏ। ତେଣୁ ସାଙ୍ଗମାନେ, କିଛି ଏମିତି ମିଳିଯାଏନି, ତୁମକୁ ଧ୍ୟାନର ସହିତ କରିବାକୁ ପଡ଼ିବ। ରାସ୍ତାରେ ଏମିତି ଯେତେ ବି ଖାଲ ଢିପ ଆସୁ, ତୁମକୁ ପର୍ବତ ଶିଖରରେ ପହଞ୍ଚିବାକୁ ପଡ଼ିବ। ଆରେ ଲୋକ ତ ଦିନ ରାତିକୁ ଏକ କରି ଦେଉଛନ୍ତି, ତେଣୁ ତୁମକୁ ବି ନିଜ ଲକ୍ଷ୍ୟ ପାଇଁ ଦିନ ରାତିକୁ ଏକ କରିବାକୁ ପଡ଼ିବ। ଆଜି ପାଇଁ କେବଳ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ।